ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୁଏ। ସେଦିନ ଆମ ଅଞ୍ଚଳର ପ୍ରତ୍ୟକ୍ଷ ଦେବ ଦେବୀଙ୍କ ପାଖରୁ ଆଜ୍ଞାମାଳ ଆସିଥାଏ। ଆଜ୍ଞାମାଳ ଯଜ୍ଞ କୁଣ୍ଡ ପାଖରେ ପହଞ୍ଚିବା ପରେ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥାଏ। ତ ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରୁ ଆଜ୍ଞାମାଳ ଯାଇଥାଏ, ବାବା ଆଖଣ୍ଡଳମଣିଙ୍କ ପାଖରୁ ଆଜ୍ଞାମାଳ ଆସିଥାଏ ଏବଂ ମା ଭଦ୍ରକାଳୀଙ୍କ ପାଖରୁ ଆଜ୍ଞାମାଳ ଆସିଥାଏ। ଏ ତିନି ଧର୍ମ ପୀଠରୁ ଆଜ୍ଞାମାଳ ଗଲା ପରେ ଶ୍ରୀରାମ ନବମୀ ମହାଯଜ୍ଞ ଉଦ୍ଦେଶ୍ୟରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥାଏ, କଳସ ସ୍ଥାପନ ହୋଇଥାଏ ଏବଂ ଶ୍ରୀରାମ ନବମୀ ପର୍ଯ୍ୟନ୍ତ ଭବ୍ୟ ଏବଂ ଦିବ୍ୟ ଭାବରେ ଶ୍ରୀରାମ ନବମୀ ଅନୁଷ୍ଠିତ ହୋଇଥାଏ ଭଦ୍ରକରେ। ଏହା ଏକ ଐତିହାସିକ କାର୍ଯ୍ୟକ୍ରମ। ଭାଇଚାରାର ସହର ଭଦ୍ରକରେ ଦଳ, ମତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଶ୍ରୀରାମଙ୍କର ନାମକୁ ସଂକୀର୍ତ୍ତନ କରିଥାନ୍ତି। ଭଦ୍ରକ ରାମମୟ ହେଇଯାଇଥାଏ। ଯେଉଁଠି ରାମଙ୍କର ନାମ ଉଚ୍ଚାରଣ ହୁଏ, ସେଠି ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଦୂରେଇ ଯାଇ ସକାରାତ୍ମକ ଭାବନା ମଣିଷ ଭିତରେ ଉଦ୍ରେକ ହେଇଥାଏ, ଯେଉଁଥିପାଇଁ ଶ୍ରୀରାମ ନବମୀ ମହାଯଜ୍ଞ ଭଦ୍ରକର ଐତିହାସିକ କାର୍ଯ୍ୟକ୍ରମ। ଏଥିରେ ସମସ୍ତେ ସାମିଲ ହେଇକି ରାମଙ୍କର ନାମ ଗାନ କରିଥାନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମା ବିରଜା, ଜୟ ମା ବିରଜା।
ଜୟ ମା ବିରଜା, ଜୟ ମା ବିରଜା।
ଜୟ ମା ବିରଜା।